ମନ୍ଦିର ଉଛେଦ କୁ ବିରୋଧ। କଟକସଦର ଅନ୍ତର୍ଗତ କିଶନନଗର ତହସିଲ ଅଧିନସ୍ଥ ରଟିଲୋ ଗ୍ରାମର ମହାନଦୀ କୂଳରେ ପ୍ରାୟ 2 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଗଢ଼ି ଉଠିଥିବା ହନୁମାନ ମନ୍ଦିରକୁ ଉଛେଦ କରିବା ପାଇଁ ହାଇକୋର୍ଟର ନିର୍ଦେଶ କ୍ରମେ କିଶନନଗର ତହସିଲ ପ୍ରଶାସନ ଉଛେଦ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହାକୁ ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି।
ହଁ, ଆପଣଙ୍କ ପରିଚୟ?
ତ୍ରୈଲୋକ୍ୟ ପଣ୍ଡା, ଅଧ୍ୟକ୍ଷ, ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ।
ଆଉ ଯେଉଁ ଆଜି ମନ୍ଦିର ଭଙ୍ଗା ହେଉଛି, ଭଙ୍ଗା ପାଇଁ ପ୍ରଶାସନ ଆଜି ଦିନ ଧାର୍ଯ୍ୟ କରିଛି, ଏ ନେଇ କ'ଣ କହିବେ ଆପଣ?
ମନ୍ଦିର ଭଙ୍ଗା ପାଇଁ ପ୍ରଶାସନ ଆମକୁ ଚିଠି ଦେଇଛି। ମନ୍ଦିର ଭଙ୍ଗା ବାବଦରେ ଗ୍ରୀନ୍ ଟ୍ରିବ୍ୟୁନାଲ୍ କେସ୍ ହେଇଥିଲା। ଆମର ଗ୍ରୀନ୍ ଟ୍ରିବ୍ୟୁନାଲ୍ କେସ୍ ବିଚାର ପାଇଁ 11/8/21 ରହିଛି। ଆମେ ବି ସୁପ୍ରିମକୋର୍ଟରେ ଅପିଲ କରିଛୁ ଷ୍ଟେ ପାଇଁକି। ସୁପ୍ରିମକୋର୍ଟ ଆଡ଼ଭୋକେଟ୍ ଆମର ଜିଲ୍ଲା ପ୍ରଶାସନକୁ 10 ଦିନ ସମୟ ମାଗିଥିଲେ। ତାକୁ ବେଖାତିର କରି ସେ ଆଜି ମନ୍ଦିର ଭାଙ୍ଗି ଆସୁଛନ୍ତି। ଏଠାରେ ପ୍ରବଳ ମହିଳା, ଛାତ୍ର ଜନତା, କୃଷକ ସମସ୍ତେ, ଆମେ ଆଉ ମନ୍ଦିର ପ୍ରେମୀ, ହନୁମାନ ପ୍ରେମୀ ସମସ୍ତେ ଆଜି ଏକଜୁଟ ହୋଇଛୁ। ଏହାକୁ ଦୃଢ଼ ଭାବେ ମନ୍ଦିର ଭଙ୍ଗାକୁ ଆମେ ଉଚ୍ଛେଦ କରିବୁ, ଦୃଢ଼ ଭାବେ ବିରୋଧ କରିବୁ। ଦରକାର ପଡ଼ିଲେ ପ୍ରଶାସନ ଆଗରେ ଆମେ ଆତ୍ମାହୁତି ଦେବାକୁ ସମସ୍ତେ ପ୍ରସ୍ତୁତ ଅଛୁ।
ନୀଲୁ ବିଶ୍ୱାଳ, ତରିତୁ।
କ'ଣ କହିବେ, ଆଜି ମନ୍ଦିର ଭଙ୍ଗା ନେଇ ପ୍ରଶାସନ କରିଛି?
ମନ୍ଦିର ଭଙ୍ଗା ଇଏ ଗୋଟେ ଯେଉଁ ହେଉଛି, ଇଏ ଗୋଟେ ଜିନିଷ ହେଉଛି, ପ୍ରଶାସନ ସବୁ ଜିନିଷ ଜାଣିଛି। ଆପଣ ଏଠୁ ଦେଖନ୍ତୁ, 500 ମିଟର ଅଛି ନଦୀ ବନ୍ଧ, କିନ୍ତୁ ମନ୍ଦିର ହେଉଛି ନଦୀ ବନ୍ଧ କରରେ। 500 ମିଟର ଏଠି ପାଣି ବ୍ରେକ୍ କରୁନି, କିନ୍ତୁ ମନ୍ଦିର ପାଣି ବ୍ରେକ୍ କରୁଛି। ସେଥିସକାଶେ ପ୍ରଶାସନ ଯେଉଁ ମନ୍ଦିର ଭଙ୍ଗା ପାଇଁ ନିଷ୍ପତ୍ତି ନେଇଛି, ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ। ଯେଉଁଟାକି ମୋର ବଡ଼ ଭାଇ କହିଲେ ନାରୁନା, ଆପଣମାନେ ଦେଖିପାରୁଥିବେ ମହିଳାମାନେ କେମିତି ଏକାଠି ହେଇଛନ୍ତି, ଚାଷୀମାନେ ଅଛନ୍ତି। ମନ୍ଦିର ଆମେ କୌଣସି ପ୍ରକାର ଏଠି ଭଙ୍କେଇ ଦେବୁ ନାହିଁ। ଯେଉଁଟାକି ଆମେ କହିଲେ, ନାରୁନା କହିଲେ, ଆମେ ଏଠି କିରୋସିନ ପେଟ୍ରୋଲ ଧରିଛୁ, ନିଜେ ଢାଳି ହେଇକିରି ଶହ ଶହ ସଂଖ୍ୟାରେ ଆମେ ଏଠି ଆତ୍ମାହୁତି ଦେବୁ। କୌଣସି ପ୍ରକାର ମନ୍ଦିରକୁ ଭଙ୍ଗେଇ ଦେବୁ ନାହିଁ।
ଆମ ମନ୍ଦିର ଭଙ୍ଗା ହେବ ନାହିଁ। ଯେବେ ଆମ ମନ୍ଦିର ଭାଙ୍ଗିବ, ଆମ ଗାଁ ଲୋକ ସବୁ ମାରି ସାରିବ, ତାପରେ ଆମ ମନ୍ଦିର ଭାଙ୍ଗିବ। ଆମ ଗାଁ ଲୋକ ମାରିବ, ମନ୍ଦିର ଭାଙ୍ଗିବ। କେବେ ହେଲେ ଆମ ମନ୍ଦିର ଭାଙ୍ଗିବାକୁ ଦେବୁନୁ।
ଶତାଧିକ ମହିଳା ପୁରୁଷ ଏହି ମନ୍ଦିର ଉଛେଦ ପ୍ରକ୍ରିୟା ଅଗଣତାନ୍ତ୍ରିକ କାରଣ ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ କେଉଁ ନିୟମରେ ଉଲ୍ଲେଖ ଅଛି ଏହାକୁ ଉଛେଦ କରିବା ପାଇଁ ଏବଂ ଅନ୍ୟପଟେ ଏହି ପଞ୍ଚମୁଖୀ ହନୁମାନ ମନ୍ଦିର ନଦୀ ଅବବାହିକାରେ ଅବସ୍ଥିତ ଥିବାରୁ ବନ୍ୟା ଜଳକୁ ବିରୋଧ କରୁଛି ବୋଲି ଦର୍ଶାଇ ଦିଲ୍ଲୀପ ସାମନ୍ତରାୟ, ସାମାଜିକ କର୍ମୀ, 2018 ମସିହାରେ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ସେହିଦିନଠାରୁ ପ୍ରଶାସନ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ମଧ୍ୟ ତିକ୍ତତା ଲାଗି ରହିଥିଲା। କଟକସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।